ସୁନା ଚୁଡ଼ି କୋଉଠି ରଖିଲୁ? ନହେଲେ ତୋତେ ଆଜି ମାରୁ ମାରୁ ମାରିଦେବି।
ମତେ ମାରୁ ମାରୁ ମାରିଦେଲେ ବି ମୋ ଶାଶୁଙ୍କର ଶେଷ ସନ୍ତକ ସେ ସୁନା ଚୁଡ଼ି ଦିପଟ ମୁଁ ତମକୁ ଦେଇପାରିବିନି, ଦେଇପାରିବିନି ମୁଁ।
ତମେ କଣ କହିଲୁ? ଦବୁନି? ତମେ ସେ ସୁନା ଚୁଡ଼ି ନଦେଲେ ତମେ ମୋ ମଦ ପିଇକି ଦେବେ।
ତମକୁ ଟିକେ ଲାଜ ଲାଗୁନି? ଆରେ ଘରେ ଯାହା ଗହଣା କାଟିଥିଲା ସବୁ ତ ବିକ୍ରି କରି ମଦ ପିଇଲ, ଆଉ ଶେଷରେ ସୁନା ଚୁଡ଼ି ଦିପଟକୁ ବି ବିକ୍ରି କରିଦେବାକୁ କହୁଛ। ଆରେ ଥରୁଟିଏ ଚିନ୍ତା କରିଛ, 6 ମାସର ପିଲାଟାକୁ ନେଇ କେମିତି ଚଳୁଛି?
ଏ ମୋର କାହା କଥା ଚିନ୍ତା କରିବା ଦରକାର ନାହିଁ। ଆବେ ମୋର ମଦ ଅଛି ନା, ଏ ଦୁନିଆରେ ମୋର ସବୁ ଅଛି। ତମେ ଭଲରେ ଭଲରେ କହୁଛି ଜାଣିଲେ।
ନା, ମୁଁ ଦେବିନି। ଯଦି ପାରୁଛ ମାରିଦିଅ ମତେ, ମୁକ୍ତି ପାଇଯିବି ମୁଁ।
ଆରେ ମାଇକିନା, ହବନି ଆରେ ବଜାତ ମାଇକିନା, ମୁଁ ତୋତେ ଆଜି ମାରୁ ମାରୁ ମାରି ଦେବି। ବାବୁ, ଆପଣ ମୋ ଘରେ?
ଏ କଥା ପରେ, ମତେ ଆଗ କହ, ତୋ ସ୍ତ୍ରୀକୁ ତୁ ମାରୁଥିଲୁ କାହିଁକି?
ଆରେ ବାବୁ,
ଆପଣ ଏତିକି ବୁଝିପାରନ୍ତି ସାର୍, ମଦ ପାଇଁ ପାଖରେ ପଇସା ନଥିବ, କାହାକୁ ଟିକେ ମାଗୁଥିବ, ଆଉ ନ ଦେବାରୁ ଏ ମଦୁଆ ଦେଲି ଟୁକୁଟା ମାଡ଼।
ଆରେ ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀଟାକୁ ଏମିତି ଗୋରୁ ଗାଈଙ୍କୁ ପିଟିଲା ପରି ମାରି ପାରୁଛୁ? ଆରେ ଯଦି ତୋର ଟଙ୍କା ଦରକାର ମତେ କହିଲୁନି, ମୁଁ ତୋତେ ଟଙ୍କା ଦେଇଥାନ୍ତି। କଥା କଥାକେ ଏମିତି ତୋ ସ୍ତ୍ରୀ ଉପରକୁ ହାତ ଉଠେଇବା ମୁଁ ଆଦୌ ପସନ୍ଦ କରୁନି।
ଆପଣ ଜାଣିନାହାନ୍ତି ବାବୁ, ଏଇ ସେଇ ମାଇକିନା ମୋର ସବୁ କାମରେ ବାଧା ଦଉଛି। ଆପଣ କହିଲେ ବାବୁ, ମୁଁ ତ ଗୋପା ଟଙ୍କା ମଦ ପିଉଛି।
ହଉ ଛାଡ଼ ଛାଡ଼, ଆରେ ଏଇଠିକା ଆରେ ଶୁଣ, ଆଉ କେବେ ବି ଯେମିତି ମାଧବୀ ଦେହରେ ହାତ ନ ଉଠଉ। ନେ, ଏ ଟଙ୍କା ନେ।
ଆରେ ତମେ ସେଟାକୁ ଫେରେଇ ଦିଅ, ଫେରେଇ ଦିଅ ତମେ।
ଶଳୀ ବେଶୀ ପାଟି କରିବୁ ନା, ଶଳୀ କିରୋସିନ ଢାଳି ନିଆଁ ଲଗେଇ। ବାବୁ, ମୁଁ ଆସିବା ଯାଏ ଆପଣ ଏଇଠି ଥିବେ। ଏଇ ଶୁଣ, ମୋ ବାବୁ ଏଇଠି ରହିଲେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ବାବୁ, ଆସୁଛି ବାବୁ।
ନାଇଁ, ନାଇଁ, ତମେ ମତେ ଏମାନଙ୍କ ପାଖରେ ଏକୁଟିଆ ଛାଡ଼ି ଦେଇ ଯାଅନା। ମୁଁ ତମ
ତମେ ମୋ ଗୋଡ଼ ଛାଡ଼, ବାବୁ ଛାଡ଼ କହୁଛି।
ଯେତେ ଡାକିଲେ ବି ଆଉ ସେ ଶୁଣିବନି ମାଧବୀ, କାରଣ ରୁକୁଣା ରଥଟା ପରା ଅଣଲେଉଟା।
ଚୁପ୍ କରନ୍ତୁ। କୋଉ ଅଧିକାରରେ ଗୋଟେ ପର ସ୍ତ୍ରୀର ନାଁ ଧରି ଡାକୁଛନ୍ତି? ଲାଜ ଲାଗୁନି ଆପଣଙ୍କୁ? ଚାଲି ଯାଆନ୍ତୁ ଏଠାରୁ, ଆରେ ଚାଲି ଯାଆନ୍ତୁ।
ମୁଁ ଏଠାକୁ ଚାଲିଯିବାକୁ ଆସିନି ମ୍ୟାଡାମ।
ମାନେ?
ନରୋତ୍ତମ ଦାସ କହେ କଞ୍ଚଳା ଛାମେ ଏ ସାମାନ୍ୟ କଥାଟା ତୁ ବୁଝିପାରୁନୁ। ଆମ ସାରେ ତୋ ସାଙ୍ଗେ ଟିକେ କିତି କିତି ଖେଳିବା ପାଇଁ।
ସ୍ୱାମୀକୁ ଟଙ୍କା ଦେଇ ଏଇ ମଦଟା ପଠେଇଦେବେ।
ହେଲେ ମନେ ରଖ, ତମ ମାନଙ୍କର ସେ ସ୍ୱପ୍ନ କେବେ ବି ସଫଳ ହବନି। କାହିଁକି ନା ତମର ମନେ ରଖିବା ଉଚିତ ଯେ ସବୁ ନାରୀ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ତ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ଏବେ ତୁ କଣ କହିଲୁ? ଏ ତୋ ଭଉଣୀ ତ ଗୋଟାଏ ନାରୀ, ତୋ ମା ତ ଗୋଟାଏ ନାରୀ, ତୋ ଝିଅ ତ ଗୋଟାଏ ନାରୀ। ଆରେ ଯା, ସେମାନଙ୍କ ପାଖକୁ ଚାଲିଯିବ ଆଉ ସେମାନଙ୍କୁ କହିବ ତାଙ୍କ ଦେହରୁ ଶାଢ଼ୀ ଖୋଲିଦେବେ, ଆଉ ଯେତେ ମନ ଇଚ୍ଛା ତାଙ୍କୁ ଉପଭୋଗ କରିବୁ, ଉପଭୋଗ।
ଓହୋ, ଏତେ ଶୀଘ୍ର ଛାଡ଼ିଦେବି? ଟିକେ ବାଘ ବଜାରୀ ଖେଳ ଖେଳିବା ନା? ତୁ ଏ ଜହର ଚୌଧୁରୀ ଦେହରେ ହାତ ମାରିଦେଲୁ। ମୋ ନାଁ ଜହର, ମାନେ ବିଷ। I mean slow poison. ମତେ ଛୁଇଁଲେ ରିଆକ୍ସନ ଆଉ ପିଇଲେ ମରଣ। ତତେ ଆଜି ମୁଁ ଏମିତି ଚୋଟ ମାରିବି, ତୋ ଦେହ ସାରା ଖାଲି ବିଷ ଭରିଦେବି, ବିଷ। ଯୋଉ ବିଷ ଜଳାରେ ତୁ ଖାଲି ଜଳିବୁ ନାହିଁ।
ସାରେ, ସରିଲା କି ନା ବାକି ରହିଲା? କଷ୍ଟ ଯାହା ମୁଁ ପାଉଛି ଆଉ କେହି ପାଉନାହାନ୍ତି। ଏତେ କଲର ଗୋଟେ ଟୁକେଇ ଦେଇଥାଇଥିବ।
ମୁଁ କି ଦୋଷ କରିଥିଲି? କାହିଁକି ତୁମକୁ କ୍ଷମା କରି କଳଙ୍କିନୀ ସଜେଇଲେ? ମୋ କଥାର ଜବାବ ଦେ ମଣିଷ, ମୋ କଥାର ଜବାବ ଦେ।
ଜବାବ ନେବୁ? ତାହେଲେ ଶୁଣ, ତୋ ସ୍ୱାମୀ ସବୁଦିନ ମୋ ଠାରୁ ଟଙ୍କା ନିଏ ମଦ ପିଇବା ପାଇଁ, କାରଣ ମୁଁ ତାକୁ ତୋ ସୁନାର ହରିଣୀ ଦେଖି ମୁଁ ତାକୁ ମଦୁଆ ସଜେଇ ଦେଇଛି, ମଦୁଆ। ଆଉ ଏ 20,000 ଟଙ୍କା ବଦଳ।
ଖେଳନା ନୁହେଁ। ଆମେ ରିମୋଟ ବଟମ ଯେମିତି ଦାବିବୁ, ତୋ ସ୍ୱାମୀଟା ସେମିତି ନାଚିଦେଲା।
ବରଂ ନେ 20,000 ଟଙ୍କା, କିଛି ଦିନ ଚଳିଯିବୁ। ଆଉ ଭାବି ନେବୁ ଏଇଟା ତୋ ଦେହର ଦାମ। ଚାଲ, ଚାଲ।
ବାବୁ, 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 ଆରେ ମୋ ବାବୁ କୁଆଡ଼େ ଗଲେ? ଆରେ ମୁଁ ପରା ତତେ ପଚାରୁଛି, ଆରେ ମୋ ବାବୁ କୁଆଡ଼େ ଗଲା? ନାଇଁ ଜାଣିଛି ପରା। ଏ ଶାଳୀ, ମୋ ବାବୁଙ୍କୁ କିଛି କହିଥିବ, ମୁଁ ଆଜି ତତେ। ଆରେ ତୋ ହାତରେ ଏତେ ଟଙ୍କା! ଆରେ ବାह, ଆରେ ମୋର ତ 2-4 ମାସ ମଦ ପିଆ ହେଇଯିବ। ଏ ଦେ ସେ ଟଙ୍କା କହୁଛି, ଦେ ସେ ଟଙ୍କା।
ଏ ଟଙ୍କା ତମେ ଛୁଇଁ ପାରିବନି।
ଆରେ ସେ ଟଙ୍କା କଣ ତୋ ବୋପାର?
ମୋ ବୋପାର ନୁହଁ କି ତମର ଅର୍ଜିତ ସମ୍ପତ୍ତି ନୁହଁ।
ଆରେ ତାହେଲେ ସେ ଟଙ୍କା କାହାର?
ଏ ଟଙ୍କା ହଉଛି ମୋ ଇଜ୍ଜତର।
ତାମାନେ ସେଇ ଶଳାଟା।
ମନେଟା ମତେ ନ ପଚାରି ନିଜକୁ ପଚାର ଆନନ୍ଦ ମାନସି। ଆରେ ସାମାନ୍ୟ ଟୋପାଏ ମଦ ପାଇଁ, ସାମାନ୍ୟ ଟୋପାଏ ମଦ ପାଇଁ ନିଜର ଇଜ୍ଜତକୁ ଏ ସମାଜର ବଡ଼ ବଡ଼ ଆଗରେ ନିଲାମ କରି ଦେଇଛ।
ମାଧବୀ, ଆରେ ତମେ ଏଇ କଣ କହୁଛ?
ହଁ, ଠିକ କହୁଛି ମୁଁ। ଏଇ 20,000 ଟଙ୍କା ପାଇଁ ସେ ଅମଣିଷ ପଶୁଟା ମୋ ଇଜ୍ଜତ ନେଇ ମତେ ଆଜି ଅସତୀ ସଜେଇ ଦେଲା। ଛୁଅନା ମତେ, କାହିଁକି ନା ମୁଁ ଆଉ ତମ ସ୍ତ୍ରୀ ହୋଇ ନୁହେଁ, ମୁଁ ଗୋଟାଏ ବେଶ୍ୟା।
ଆରେ ମାଧବୀ, ଆରେ ଯେତେ ଯାହା ହେଲେ ବି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ଚୁପ୍ କର। ଆରେ ସ୍ୱାମୀ କାହାକୁ କହନ୍ତି ତମେ ଜାଣିଛ? ସ୍ୱାମୀ ଭଳି ପବିତ୍ର ସତ୍ତାକୁ ତମେ କଳଙ୍କିତ କରିଦେଇଛ। ଆରେ ଏଇ ଟିକେ ପୂର୍ବରୁ କଣ କହୁଥିଲ? ମଦ ପିଇବାକୁ ତମର ଟଙ୍କା ଦରକାର ନା? ଆରେ ଏଇ ନିଅ, ନିଅ।
ସଜେଇବାକୁ ପଛେଇ ଯାଇନ।
ଏ ମାଧବୀ, ଆରେ ତମେ ମତେ ଯାହା ଇଚ୍ଛା କହିଯାଅ, ମୁଁ ମାନୁଛି। ସାମାନ୍ୟ ଟୋପାଏ ମଦ ପାଇଁ ମୁଁ ଆଜି ଏଇ ସମାଜର ତଳ ପାହାଚରୁ ଓହ୍ଲେଇ ଯାଇଛି। ମୋର ମାନବିକତାକୁ ବଳି ପକେଇ ଏଇ ସମାଜରେ ମୁଁ ଗୋଟେ କନ୍ୟା ହେଲେ ତମେ ମତେ କ୍ଷମା ଦବନି ମାଧବୀ?
ଚୁପ୍ କର। କ୍ଷମା ପାଇବାର ଯୋଗ୍ୟତା ତମ ପରି ଗୋଟେ ଅମଣିଷ ପଶୁର ନାହିଁ। କାହିଁକି ନା ଆରେ ଯିଏ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିପାରେ ନା, ସେଇଟା ମଣିଷ ନୁହଁ, ସେଇଟା ଗୋଟାଏ ଜାରଜ। ଆଉ ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି।
ମାଧବୀ, ଆରେ ତମେ କଣ କହୁଛ?
ଠିକ କରୁଛି ମୁଁ। ଆରେ ମୁଁ ଯେତେବେଳେ ବୋହୂ ହେଇ ମୋ ଶାଶୁ ଶ୍ୱଶୁରଙ୍କର ପିଣ୍ଡ ବାଢି ପାରିବିନି, ମୋ ଅଗଣାରେ ଥିବା ତୁଳସୀ ଚଉରା ମୂଳେ ମୁଁ ସଜବାତି ଦେଇପାରିବିନି, ତାହେଲେ ମୋ ବୋହୂ ହେବାର ମୂଲ୍ୟ କଣ?
ତଥାପି କହିବି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ନା, ତମ ଭଳି ଅଯୋଗ୍ୟ ସ୍ୱାମୀ ପାଖରେ ରହିବା ଅପେକ୍ଷା ସବୁଦିନ ପାଇଁ ଘର ଛାଡି ଚାଲିଯିବା ଭଲ। ଏଇ, ତମେ କଣ କହୁଥିଲ? କଣ କହୁଥିଲ? ଏଇ ସୁନା ଚୁଡ଼ି ତମର ଦରକାର ନା? ଏଇ ସୁନା ଚୁଡ଼ି ଦରକାର? ଆରେ ଏଇ ନିଅ ତମ ଚୁଡ଼ି, ଆଉ ଏଇ ନିଅ ତମ ସିନ୍ଦୁର।
ଏଇ ମାଧବୀ, ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ? ଆରେ ସ୍ୱାମୀ ଶବ୍ଦର ଅର୍ଥ କଣ ତମେ ଜାଣିଛ? ସ୍ୱାମୀ ସେଇମାନଙ୍କୁ କହନ୍ତି ଯୋଉମାନେ ସାରା ଜୀବନ ସ୍ତ୍ରୀର ସୁଖ ଦୁଃଖରେ ସମଭାଗୀ ହୁଅନ୍ତି। ସ୍ୱାମୀ ସେଇମାନଙ୍କୁ କହନ୍ତି ଯିଏ ସ୍ତ୍ରୀର ବିପଦ ବେଳେ ବାଡ଼ ହୋଇ ଛିଡା ହୁଏ। ହେଲେ ତମେ ମୋ ଛାତିରୁ ବହୁଥିବା ଅମୃତ ତା ବିଷ ପାଲଟି ଯାଇଛି। ସେ ବିଷ ବି ସେ ବଞ୍ଚିବ କେମିତି?
ମାଧବୀ, ଆରେ ତମେ ମା ହେଇ ଏଇ କଥା କହିପାରୁଛ?
କହିବାକୁ ତମେ ମତେ ବାଧ୍ୟ କରୁଛ। କାହିଁକି ନା ଏ ଛୁଆଟା ଯେତେବେଳେ ବଡ ହବ ଆଉ ସେ ଜାଣିବ ମୋ ମା ଗୋଟେ ବେଶ୍ୟା, ଏ ଦୁନିଆ ଦାଣ୍ଡରେ ସେ ମୁଣ୍ଡ ଟେକି ବାଟ ଚାଲିବ କେମିତି? ଏ ଦୁନିଆର ଲୋକମାନେ ତାକୁ ବିଦ୍ରୂପ କରିବେ। ଆରେ ତା ଆଗରେ ମୁଁ ଛୋଟ ହେଇଯିବି, ବରଂ ସେଇ ଛୁଆଟା ତମ ପାଖରେ ଥାଉ।
ଆରେ ସେ ଯଦି ପଚାରେ ତା ମା କିଏ,
ତାହେଲେ
ଆରେ ମୁଁ ତାକୁ କି ଉତ୍ତର ଦେବି?
କହିଦବ ତାକୁ ତା ମାଟା ମରିଯାଇଛି।
ମୁଁ ସତ କହୁଛି, ମୋ ଜୀବନରେ ଆଉ କେବେ ବି ମଦ ପିଇବିନି। ତୁମକୁ ସୁଖ ଶାନ୍ତିରେ ରଖିବି, ସୁଖ ଶାନ୍ତିରେ।
ଏ ଏତେ ସୁଖ ଦେଇଛ ଯେ ମୋ ଜୀବନରେ ମୁଁ ବସି ଖାଇଲେ ବି ସରିବନି। ତମ ହାତ ଧରିଥିଲି ସୁଖରେ ସଂସାର କରିବି ବୋଲି, ହେଲେ ତମେ କଣ କଲ? ଆରେ ଦୁଃଖର ଦରିଆକୁ ମତେ ଠେଲି ଦେଲ। ହଁ, ମୋ ଜୀବନଟା ତ ଲୁହରେ ଆରମ୍ଭ, ଯଦି ଲୁହରେ ଶେଷ ହେଇଯାଏ ତଥାପି ମୁଁ ମନ ଦୁଃଖ କରିବିନି, କାହିଁକି ନା ମୋ ଜୀବନର ଗପଟା ପରା ଲୁହରୁ ଆରମ୍ଭ, ଲୁହରେ ଶେଷ।
ମଣିଷ ହରୁଛି ବିଶ୍ୱାସ।